ବ୍ରେକ୍ ପରେ ସ୍ୱାଗତ। ଲଗାଣ ବର୍ଷା ପରେ ଫୁଲୁଛି ବୈତରଣୀ। ଫଳରେ ଭଦ୍ରକର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଜଳସ୍ତର ରହିଛି 18.03 ମିଟର। ସେହିଭଳି ଭଣ୍ଡାରୀପୋଖରୀ ଓ ଧାମନଗର ଅଞ୍ଚଳରେ ବନ୍ୟା ପରିସ୍ଥିତି ହେବାର ଆଶଙ୍କା। ଗତକାଲି ସୁଦ୍ଧା ଭଦ୍ରକରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୈତରଣୀ ନଦୀର ଉପର ମୁଣ୍ଡ ଆଉ ଭଦ୍ରକରେ ପ୍ରବଳ ବର୍ଷା ଯୋଗୁଁ ରହଣିଆ, ନପଙ୍ଗ, ମାଳଦା, ରଣଜିତ, ବାଲିପୋଖରୀ ପଞ୍ଚାୟତର କିଛି ଅଞ୍ଚଳ ଜଳମଗ୍ନ ହୋଇଛି। ଏଥିସହିତ ରାସ୍ତା ଉପରେ ଚାଲୁଛି ବର୍ଷା ପାଣି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଆଜି ସକାଳୁ କଣ୍ଟି ଘାଇ ଦେଇ ବନ୍ୟା ଜଳ ଜନବସତି ଆଡ଼କୁ ପ୍ରବେଶ କରିବା ଫଳରେ ଷୋଳମପୁର ପଞ୍ଚାୟତର 4ଟି ଗାଁ ଜଳମଗ୍ନ ହୋଇଥିବା ସୂଚନା ମିଳିଛି। ଲଗାଣ ବର୍ଷାରେ ଗଞ୍ଜାମ ଛତ୍ରପୁର ବରଙ୍ଗ ଗାଁର ମୁଖ୍ୟ ରାସ୍ତା ଧୋଇ ହୋଇଯାଇଛି। ଫଳରେ ଲୋକେ ରାସ୍ତାରେ କାଠ ପକାଇ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ଯାଆସ କରୁଛନ୍ତି। ସେହିପରି ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଥିବା ବି ସୂଚନା ମିଳିଛି। ଲଗାଣ ବର୍ଷା ପରେ କଟକ ଆଠଗଡ଼ରେ ବି ବନ୍ୟା ସ୍ଥିତି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଦହିସରା ନିକଟରେ ରାସ୍ତା ଉପରେ 8 ଫୁଟର ପାଣି ଚାଲୁଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଠଗଡ଼ ସମ୍ବଲପୁର କଟକକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପାଣି ନ ଛାଡ଼ିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏବେ ଦେଖିବା ପରବର୍ତ୍ତୀ ଖବର। 59 ଦିନ ପରେ ଶିକ୍ଷକ ଆନ୍ଦୋଳନ ସ୍ଥଗିତ। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ସଂଘ ଏହି ନିଷ୍ପତ୍ତି ନେଇଛି। ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିଥିବା ସଂଘ ପକ୍ଷରୁ ସୂଚନା ମିଳିଛି। ତେବେ କେମିତିଆ ପରିବେଶ ରହିଛି, କ'ଣ ପୁରା ଅପଡେଟ୍ ରହିଛି ତା ଜାଣିବା ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ଲୋୟର ପିଏମଜି ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଆଶା କରିବା ଯେ ଆଉ ଶିକ୍ଷାଦାନ ବ୍ୟାଘାତ ନ ହଉ, ପିଲା ଆଉ ହନ୍ତସନ୍ତ ନ ହୁଅନ୍ତୁ। ଲାଗୁଛି ସମସ୍ୟାର ସମାଧାନ ହେବ ନା ଯୋଉ ସ୍ଥଗିତ ଆନ୍ଦୋଳନ ରଖାଯାଇଛି ଆଗକୁ ବି ଆନ୍ଦୋଳନ ଜାରି ରହିପାରେ? 60 ଦିନର ଏଇଟା ଗୋଟେ ଆନ୍ଦୋଳନ ଥିଲା, କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଜାଗୃତି, ପାଖାପାଖି 2 ମାସ ପରେ ସ୍ଥଗିତ ରଖାଯାଇଛି ଆନ୍ଦୋଳନ। ଶିକ୍ଷକ ଓ ଅଧ୍ୟାପକମାନେ ଆନ୍ଦୋଳନରୁ ଓହରିଛନ୍ତି, କିନ୍ତୁ ଆମେ କହିପାରିବା ନାହିଁ ଯେ ସେମାନେ ଆନ୍ଦୋଳନରୁ ସମ୍ପୂର୍ଣ୍ଣ ଭାବେ ଓହରି ଯାଇଛନ୍ତି। ମାତ୍ର ଦେଢ଼ ମାସ ପାଇଁ ସ୍ଥଗିତ ରହିଛନ୍ତି। ନଭେମ୍ବର 30 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ମହଲତ ଦେଇଛନ୍ତି। ତାଙ୍କର ଯାହା ମୁଖ୍ୟ ଦାବି ରହିଥିଲା ତାକୁ ପୂରଣ କରନ୍ତୁ, ନଚେତ୍ ପୁଣି ରାଜରାସ୍ତାକୁ ଓହ୍ଲାଇବେ ଏବଂ ପାଠପଢ଼ା ଯେଉଁ କଥା କହୁଥିଲେ ବ୍ୟାଘାତ ହେବ, ସେ ପୁଣି ପାଠପଢ଼ା ବ୍ୟାଘାତ ହେଇପାରେ ବୋଲି ଆଶଙ୍କା କରାଯାଇପାରେ। ଆମେ ସିଧାସଳଖ କଥା ହେବା ରାଜ୍ୟ ସରକାରଙ୍କ ସହିତ କ'ଣ ଆଲୋଚନା କରାଯାଇଥିଲା ଓ ଆଗକୁ କ'ଣ କାର୍ଯ୍ୟପନ୍ଥା ରହିବ। ସାର୍, ଗତକାଲି ଆଲୋଚନା ହୋଇଛି ରାଜ୍ୟ ସରକାରଙ୍କ ସହିତ, ମୁଖ୍ୟ ଶାସନ ସଚିବଙ୍କ ସହିତ। ପ୍ରମୁଖ କଥା କ'ଣ କହିଛନ୍ତି ଯୋଉଥିପାଇଁ ଆପଣମାନେ ଆଜି ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି?
ଆନ୍ଦୋଳନର 58 ଦିନ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ପଞ୍ଚମ ଥର ପାଇଁ ରାଜ୍ୟର ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚରେ ଏକ 12 ଜଣିଆ ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା ହୋଇଥିଲା। ପ୍ରାରମ୍ଭିକ ଅବସ୍ଥାରେ ତୃତୀୟ ମହଲା ଏବଂ ପରେ ପରେ ରାଜ୍ୟର ମାନ୍ୟବର ମୁଖ୍ୟ ଶାସନ ସଚିବ, ରାଜ୍ୟର ପ୍ରାକ୍ତନ ମନ୍ତ୍ରୀ ତଥା ଯାଜପୁର ବିଧାୟକ ମାନ୍ୟବର ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ କିଛି ପଦାଧିକାରୀ ସହିତ ଆଲୋଚନା ହୋଇଥିଲା। ଆଲୋଚନାର ନିର୍ଯାସ ଏଇଆ ଥିଲା ଯେ 2017 ଅନୁଦାନ ଆଇନ ଯାହା ରାଜ୍ୟ ସରକାର ଗତ ଅକ୍ଟୋବର 22ରେ ପ୍ରଣୟନ କରିଥିଲେ, ଯେଉଁଥିରେ ସତ୍ୟପାଠ ଭଳି ଏ ବି ସି ତିନୋଟି ଆନେକ୍ସର ଥିବା ସହିତ ସେ ଅନୁଦାନ ଆଇନରେ କେତେ ଗୁଡ଼ିଏ ଶବ୍ଦ ଥିଲା ଯାହା ସବୁବେଳେ ଆମମାନଙ୍କୁ ଅସୁବିଧା ପକାଉଥିଲା, ଆମେମାନେ ଅନୁଦାନ ଆଇନ ନେଉନଥିଲୁ। ସେ ଶବ୍ଦ ଗୁଡ଼ିକ ହେଲା ଯେ ଯେଉଁମାନେ ଏ ଅନୁଦାନ ଆଇନର ପରିସରଭୁକ୍ତ ହେବେ ସେମାନେ ପରବର୍ତ୍ତୀ ସମୟରେ ଅନ୍ୟ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବେ ନାହିଁ। ତେଣୁ ଏହାକୁ ପରିବର୍ତ୍ତନ କରିବା ପାଇଁ, ସେ ଶବ୍ଦର ପରିବର୍ତ୍ତନ କରିବା ପାଇଁ ରାଜ୍ୟର ଆଇନ ବିଭାଗ ଗତକାଲି ନୀତିଗତ ନିଷ୍ପତ୍ତି ନେଇଛି। ଅକ୍ଟୋବର 26 ତାରିଖରେ ଯେତେବେଳେ ସର୍ବୋଚ୍ଚତମ ନ୍ୟାୟାଳୟ ଖୋଲିବ, ସର୍ବୋଚ୍ଚତମ ନ୍ୟାୟାଳୟ ପାଖରେ ଗୋଟେ ଲିଭ୍ ପିଟିସନ୍ ଦାୟର କରିବେ ଏବଂ ସେ ଅନୁମତି ଆସିଲା ପରେ ଆମର ଯେଉଁ ଆନୁଷାଙ୍ଗିକ ଦାବି ଗୁଡ଼ିକ ଅଛି, ଅନ୍ୟ ଦାବି ଗୁଡ଼ିକ 2017 ଅନୁଦାନ ସହିତ ସପ୍ତମ ବେତନ କମିଶନ ହେଉ, ଚାକିରି ସର୍ତ୍ତାବଳୀ ହେଉ ବା ଅବସରକାଳୀନ ସୁବିଧା ସରକାର ଆମକୁ ଦେବା ପାଇଁ ବାଟ ଖୋଲିବ। ତେଣୁ
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ସରକାର ଆପଣଙ୍କ ମୁଖ୍ୟ ଦାବିକୁ ମାନିବା ପାଇଁ ପ୍ରସ୍ତୁତ ହୋଇଛନ୍ତି କି?
ରାଜ୍ୟ ସରକାର ଆମେ ଯେଉଁ ପ୍ରମୁଖ ଦାବି କଥା କହୁଥିଲୁ, ସବୁଠୁ ବଡ଼ କଥାଟା ହେଲା ଏବେ ରାଜ୍ୟ ସରକାର ଅନୁଭବ କରିପାରିଲେ, ବୁଝିପାରିଲେ ଯେ ବ୍ୟକ୍ତିଗତ ସତ୍ୟ ଅଗଣତାନ୍ତ୍ରିକ, ଏହା ଗୋଟିଏ ଅମାନବୀୟ ଏବଂ ଏହା ଗୋଟିଏ ଅନୱାର୍କେବଲ। ଏ କଥାଟାକୁ ମାନେ ଅନୁଭବ କରିପାରିଲେ। ମାନେ ଆମେ କହୁଥିଲୁ, ମାନ୍ୟବର ଉଚ୍ଚ ଅଦାଲତ କହିଲେ ଏବଂ ଏବେ ମଧ୍ୟ ରାଜ୍ୟ ସରକାର ବୁଝିକି ସୁପ୍ରିମକୋର୍ଟରେ ତାକୁ ପରିବର୍ତ୍ତନ ପାଇଁ ଯାଉଛନ୍ତି। ଏବଂ ସେ ପରିବର୍ତ୍ତନ ହେଲା ପରେ ସେଥିରେ ଚାକିରି ସର୍ତ୍ତାବଳୀ, ଅବସରକାଳୀନ ସୁବିଧା କି ସବୁ ସପ୍ତମ ବେତନ କମିଶନ, ଇଏ ସମସ୍ତ କଥା ଲାଗୁ ହୋଇପାରିବ। ତେଣୁ ସେଥିପାଇଁ ଆମେ ଏ ଆଲୋଚନା ଗୋଟେ ଡେଭଲପ୍ କରିଛି ଏବଂ ଯେଉଁ 46 ଦିନ ଦରମା, ବାକିଆ ଦରମା ତାକୁ ରାଜ୍ୟ ସରକାର ଦେଇନଥିଲେ, ତାକୁ ଦେଲେ ଏବଂ ଏଇଟାକୁ ଯେଉଁ ପରିବର୍ତ୍ତନ କରିବା ପାଇଁ ଯେଉଁ ସମୟ ଦରକାର, ସେ ସମୟ ପାଇଁ ମଧ୍ୟ 3 ମାସ ଏକ୍ସଟେନସନ୍ କରିଛନ୍ତି। ଏଥିରୁ ଜଣାପଡ଼ୁଛି ସରକାର ଗୋଟେ ପଜିଟିଭ ମାଇଣ୍ଡକି ଆସିଛି ଆଲୋଚନା କରିବା ପାଇଁ। କିନ୍ତୁ ଆମେ କହି ରଖୁଛୁ, ଯଦି ନଭେମ୍ବର 30 ତାରିଖ ସୁଦ୍ଧା ଏ ସମ୍ପର୍କରେ ଗୋଟିଏ ସମାଧାନ ରାସ୍ତା ନ ବାହାରେ, ତାହେଲେ ପୁଣି 1 ଡିସେମ୍ବର ମାସରୁ ଆନ୍ଦୋଳନ, ପୁଣି ଶିକ୍ଷକମାନେ ରାଜରାସ୍ତାକୁ ଆସିବେ ଏବଂ ସେଥିରେ ଅଧିକ ଶିକ୍ଷକ ସରକାର।
ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆଉ ବ୍ୟାହତ ହେବ ନାହିଁ, ସେ ଆଶା କରିପାରିବା ଆମେ?
ନାଇଁ, ସେମିତି ବି କରାଯାଇପାରିବନି, କାରଣ ମୁଁ ଯେଉଁ ମାସେ ମାନ୍ୟବର ମୁଖ୍ୟ ଶାସନ ସଚିବ ଆଉ ଥରେ ବିଶ୍ୱାସ କରୁଛୁ, ଥାର୍ଡ ଫ୍ଲୋରକୁ ଆଉ ଥରେ ବିଶ୍ୱାସ କରୁଛୁ, ଯାହା ଆମେ ବର୍ଷେ ହେଲା କହୁଥିଲୁ ସେଟାକୁ ସେ ବିଳମ୍ବରେ ହେଲେ ବୁଝିଛନ୍ତି ଯେ ଗୋଟେ।
ତେବେ ବର୍ତ୍ତମାନ ବି ଆଶା ଆଶଙ୍କା, ଯଦିଓ 59 ଦିନ ପରେ ଶିକ୍ଷକ ତାଙ୍କର ଆନ୍ଦୋଳନ ସ୍ଥଗିତ ରଖିଛନ୍ତି, କିନ୍ତୁ ଓହରି ନାହାନ୍ତି। ସୂଚନା ପାଇଁ ଧନ୍ୟବାଦ ନିରୁପମା। ଇଏ ଥିଲା ପ୍ରତିନିଧି ନିରୁପମା ବେହେରା। ଲୋୟର ପିଏମଜିରୁ ଶିକ୍ଷକ ନେତାଙ୍କର କ'ଣ ରହିଛି ପ୍ରତିକ୍ରିୟା ଆପଣମାନଙ୍କୁ ଶୁଣାଉଥିଲେ। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। ଯାହା ସେମାନେ କହୁଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହେଇଛି ଏବଂ ପ୍ରତିଶ୍ରୁତି ମିଳିଛି ଯେ ଦାବି ପୂରଣ ହେବ। ଯଦି ଦାବି ପୂରଣ ନ ହୁଏ, ଆଗକୁ ବି ଆନ୍ଦୋଳନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଶିକ୍ଷାଦାନ ଆଉ ବ୍ୟାଘାତ ଘଟିବ ନାହିଁ, ବ୍ୟାହତ ହେବ ନାହିଁ, ଏହା ହିଁ ଆମେ ଆଶା କରିପାରିବା।